ମା ହୋଇଛନ୍ତି ବଲିଉଡ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ସେ ସରୋଗେସି ଜରିଆରେ ଏକ କନ୍ୟା ସନ୍ତାନର ମା ହୋଇଛନ୍ତି। ତେବେ ଏହାକୁ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପ୍ରସିଦ୍ଧ ଲେଖିକା ତସଲିମା ନସରିନ। ପ୍ରିୟଙ୍କାଙ୍କ ନାଁ ନେଇ ଟ୍ୱିଟ୍ ଜରିଆରେ ସେ ତାଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ସରୋଗେସିକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦରେ ଲେଖିଥିବା ତସଲିମା ନସରିନ ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରୁଥିବା ମାଆମାନଙ୍କର ଭାବନା ଉପରେ ପ୍ରଶ୍ନ ଉଠାଇଛନ୍ତି। ତସଲିମା ଟ୍ୱିଟ୍ କରିଛନ୍ତି ଯେ ଯେଉଁମାନେ ସରୋଗେସି ମାଧ୍ୟମରେ ନିଜର ରେଡ଼ିମେଡ୍ ବେବି ପାଇଥାନ୍ତି, ସେହି ମାଆମାନଙ୍କୁ କେମିତି ଲାଗିଥାଏ? କ'ଣ ସେମାନଙ୍କ ମଧ୍ୟରେ ସେହି ଭାବନା ରହିଥାଏ ଯାହା ଜଣେ ଜନ୍ମ କଲା ମା ମନରେ ରହିଥାଏ? ସେ ଆହୁରି ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଗରିବ ମହିଳାଙ୍କ କାରଣରୁ ହିଁ ସରୋଗେସି ସମ୍ଭବ ହୋଇପାରୁଛି। ଧନୀ ଲୋକ ତ ସର୍ବଦା ନିଜର ସ୍ୱାର୍ଥ ପାଇଁ ସମାଜରେ ଗରିବୀ ଦେଖାଇବାକୁ ଚାହାନ୍ତି। ଯଦି ଆପଣଙ୍କୁ ଶିଶୁ ପାଳିବାକୁ ଏତେ ଇଚ୍ଛା, ତେବେ ଅନାଥ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ। ତେବେ ଶିଶୁଙ୍କୁ ଆପଣଙ୍କ ଗୁଣର ବିରାସତ ମିଳିବା ଉଚିତ। ଏହା କେବଳ ଏକ ସ୍ୱାର୍ଥୀ ଅହଙ୍କାରୀର ଅହଙ୍କାର। ତାଙ୍କର ଏହି ଟ୍ୱିଟ୍କୁ ନେଇ ଏବେ ସୋସିଆଲ ମିଡିଆରେ ବିବାଦ ଜୋର ଧରିଛି। ଅନେକ ୟୁଜର୍ସ ତାଙ୍କର ଏଭଳି ଟ୍ୱିଟ୍କୁ ନେଇ ତାଙ୍କୁ ସମାଲୋଚନା ବି କରିଛନ୍ତି। ଏପରିକି ଜଣେ ୟୁଜର୍ସ କହିଛନ୍ତି, ଏହା ଜଣେ ଦମ୍ପତିଙ୍କ ବ୍ୟକ୍ତିଗତ ପସନ୍ଦ ଏବଂ ଅନେକ କ୍ଷେତ୍ରରେ ଡାକ୍ତରୀ କାରଣରୁ ଲୋକମାନେ ସରୋଗେସି ପାଇଁ ପସନ୍ଦ ବି କରନ୍ତି। ସୂଚନା ମୁତାବକ, ତସଲିମା ନିଜ ଟ୍ୱିଟ୍ରେ ପ୍ରିୟଙ୍କା ଚୋପ୍ରାଙ୍କ ନାଁ ଉଲ୍ଲେଖ କରିନାହାନ୍ତି, କିନ୍ତୁ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସଙ୍କ ଘୋଷଣା ପରେ ତାଙ୍କର ଏହି ଟ୍ୱିଟ୍ ଆସିଛି। ପ୍ରିୟଙ୍କା ଏବଂ ନିକ୍ ସରୋଗେସି ମାଧ୍ୟମରେ ବାପା ମା ହୋଇଥିଲେ ବୋଲି ଘୋଷଣା କରିଥିଲେ। ତେବେ ରିପୋର୍ଟରେ କୁହାଯାଇଛି, ସେଲିବ୍ରିଟି ଦମ୍ପତିଙ୍କର ଏକ ଶିଶୁକନ୍ୟା ଅଛି, ଯାହା 12 ସପ୍ତାହ ପୂର୍ବରୁ ଜନ୍ମ ହୋଇଥିଲା। ଏହା ସହ ଆହୁରି ଲେଖିଛନ୍ତି, ଯେତେବେଳେ ସରୋଗେସି ମାଧ୍ୟମରେ ରେଡ଼ିମେଡ୍ ବେବି ହାସଲ କରୁଛନ୍ତି, ସେତେବେଳେ ସେହି ମାଆମାନେ କିପରି ଅନୁଭବ କରନ୍ତି? ତାଙ୍କର ବି କ'ଣ ମା ହେବାର ସେହି ଅନୁଭବ ରହିଥାଏ ଯାହା ଜଣେ ଜନ୍ମ କଲା ମା ଦେଇଥାଏ? ଲୋକମାନେ ତସଲିମାଙ୍କ ଏହି ଟ୍ୱିଟ୍ ଉପରେ ମଧ୍ୟ ଅନେକ ପ୍ରତିକ୍ରିୟା କରୁଛନ୍ତି। ଅନେକ ଲୋକ ତାଙ୍କର କଥାରେ ସହମତ ହୋଇଥିବା ବେଳେ ଅନେକ ତାଙ୍କ ରେଡ଼ିମେଡ୍ ପିଲାର କମେଣ୍ଟକୁ ସମାଲୋଚନା ବି କରିଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।